ସ୍ନାନବେଦୀରେ ଦିବ୍ୟ ସ୍ନାନ ସହ ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରଥମ ପର୍ବ। 108 ଗରା ସୁବାସିତ ଜଳରେ ସ୍ନାନ କଲେ ଶ୍ରୀଜୀଉ, ଦର୍ଶନ କଲେ 3 ଲକ୍ଷରୁ ଅଧିକ ଭକ୍ତ। ଉପସ୍ଥିତ ରହି ପହଣ୍ଡି ଓ ମଙ୍ଗଳ ଆଳତୀ ଦେଖିଲେ ମୁଖ୍ୟମନ୍ତ୍ରୀ। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ନେଇ ସାମ୍ନାକୁ ଆସିଲା ରୋଚକ ତଥ୍ୟ। ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିବା ପରେ ଭିଜିଲାନ୍ସ ଅଧିକାରୀଙ୍କ ଆଗରେ ନେହୁରା ହୋଇଥିଲେ ଆଇଏଏସ୍ ଅଫିସର। କହିଥିଲେ ଫସାଇ ଦେଲେ କ୍ରସର ମାଲିକ। 20 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ବିଜେପି ସରକାରର ବର୍ଷ ପୂର୍ତ୍ତି ଉତ୍ସବରେ ହେବେ ସାମିଲ। କିପରି ଗସ୍ତ ତାରିଖ ହେଲା ଫିକ୍ସ, ସାମ୍ନାକୁ ଆସିଲା ରୋଚକ କଥା। ଏକ ବର୍ଷର ଶାସନ ଭିତରେ ମୋହନ ମାଝୀ ସରକାରର ଦୁର୍ନୀତି ବିରୋଧୀ ଛବିକୁ ନେଇ ଚର୍ଚ୍ଚା। ପୂର୍ବ ସରକାର ଅପେକ୍ଷା ଅଧିକ ବେଗରେ ଦୁର୍ନୀତିଗ୍ରସ୍ତଙ୍କ ଉପରେ ଚଢ଼ାଉ। ବିଶେଷଜ୍ଞ କହିଲେ ମୋହନଙ୍କର ଭଲ ପରିଚୟ ସୃଷ୍ଟି କରିବ ଦୁର୍ନୀତି ବିରୋଧୀ ଲଢ଼େଇ। ହନିମୁନ ମର୍ଡରରେ ରୋଚକ ମୋଡ଼। ରାଜାଙ୍କ ଘରେ ପହଞ୍ଚି କାନ୍ଦି କାନ୍ଦି କ୍ଷମା ମାଗିଲେ ସୋନମଙ୍କ ଭାଇ। କହିଲେ ଭଉଣୀକୁ ମିଳୁ ଉଚିତ ଦଣ୍ଡ। ଏପଟେ ସୋନମକୁ ରିମାଣ୍ଡରେ ଆଣିବାକୁ ମେଘାଳୟ ପୋଲିସର ପ୍ରସ୍ତୁତି। ଯାତ୍ରା ମାଲିକ ଓ କଳାକାର ବିବାଦରେ ଏଣ୍ଟ୍ରି ମାରିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଲେ ଡରନ୍ତୁ ନାହିଁ କଳାକାର, ବୟକଟ କଲେ ବି କରନ୍ତୁ ଲଢ଼େଇ। ମାଲିକଙ୍କ ସପକ୍ଷରେ ବାହାରିଲେ ଯାତ୍ରା ନିର୍ଦ୍ଦେଶକ ହର ବାରିକ। ଯାଜପୁର ଜିଲ୍ଲାରେ ବ୍ୟାପକ ଝାଡ଼ାବାନ୍ତି, 2 ଜଣଙ୍କ ମୃତ୍ୟୁ। ଏବେ ବି 600ରୁ ଅଧିକ ଆକ୍ରାନ୍ତ, ଡାକ୍ତରଖାନାରେ ମିଳୁନି ବେଡ୍। କଟକରୁ ଗଲା ସ୍ୱତନ୍ତ୍ର ଡାକ୍ତରୀ ଟିମ୍। କହିଲେ ଭୋଜିର ବିଷାକ୍ତ ଖାଦ୍ୟ ହୋଇପାରେ କାରଣ।
ହେଡଲାଇନ୍ସର ପ୍ରାୟୋଜକ
Utkal Hospital, where care meets excellence.
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନ ତମାମର ସବୁଠାରୁ ବଡ଼ ଖବର। ସ୍ନାନ ଯାତ୍ରା ସହ ଶ୍ରୀକ୍ଷେତ୍ର ପୁରୀରେ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ମହାପର୍ବ। ଆଜି ଖରା ଓ ବର୍ଷାର ଲୁଚକାଳି ଖେଳ ଭିତରେ ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କୁ ସୁବାସିତ ଜଳରେ ସ୍ନାନ କରାଯାଇଛି। ମହାପ୍ରଭୁଙ୍କ ପହଣ୍ଡି ବେଳେ ଆଜି ଦେଖିବାକୁ ମିଳିଥିଲା ଅଲୌକିକ ଘଟଣା। ପହଣ୍ଡି ସମୟରେ ପ୍ରବଳ ଖରା ଥିବା ବେଳେ ସ୍ନାନବେଦୀରେ ପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ କରିବା ପରେ ଆରମ୍ଭ ହୋଇଯାଇଥିଲା ବର୍ଷା। ମହାପ୍ରଭୁଙ୍କର ଏହି ଦିବ୍ୟ ଲୀଳା ଦେଖିବା ପାଇଁ ଲୋକାରଣ୍ୟ ହୋଇଥିଲା ଶ୍ରୀକ୍ଷେତ୍ର। ସେପଟେ ସ୍ନାନବେଦୀରେ ପହଣ୍ଡି ଓ ମଙ୍ଗଳ ଆଳତୀ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଗଜବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀରେ ଦିବ୍ୟ ଦୁର୍ଲଭ ସ୍ନାନଲୀଳା କରିଛନ୍ତି ମହାପ୍ରଭୁ। ପ୍ରତିଦିନ ରତ୍ନ ସିଂହାସନରେ ବିମ୍ବ ସ୍ନାନ କରୁଥିବା ମହାପ୍ରଭୁ ଆଜି ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା ତିଥିରେ ପ୍ରତ୍ୟକ୍ଷ ସ୍ନାନ କରିଛନ୍ତି। ନୀତି ନିର୍ଘଣ୍ଟ ଅନୁଯାୟୀ ରାତ୍ରି 3:40ରେ ଲଜ୍ଜା ହୋମ, ଭୋର 5:30ରେ ମଙ୍ଗଳାର୍ପଣ ପରେ 5:45ରେ ଆରମ୍ଭ ହୋଇଥିଲା ସ୍ନାନବେଦୀକୁ ଧାଡ଼ି ପହଣ୍ଡି। ପ୍ରଥମେ ସୁଦର୍ଶନ, ପରେ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଜଗନ୍ନାଥ ସ୍ନାନବେଦୀକୁ ପହଣ୍ଡି ବିଜେ କରିଥିଲେ। ସାତ ପାହାଚରୁ ଦିଶୁଥିଲା ଶ୍ରୀବିଗ୍ରହଙ୍କ ପହଣ୍ଡିର ସେହି ଅପୂର୍ବ ଦୃଶ୍ୟ। ସକାଳ 9ଟା ସୁଦ୍ଧା ମଦନ ମୋହନଙ୍କ ପହଣ୍ଡି ସାରି ରୁନ୍ଧା ନୀତି ଶେଷ ହୋଇଥିଲା। ସେପଟେ ଅଧିବାସ ହୋଇ ରହିଥିବା 108 ଗରା ସୁବାସିତ ଜଳକୁ ଆଣି ପୂଜାର୍ଚ୍ଚନା ପରେ ଦିନ ପ୍ରାୟ 2ଟାରେ ହୋଇଥିଲା ଜଳଲାଗି। 35 ଗରା ଜଳରେ ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ନାନ କରିଥିବା ବେଳେ 33 ଗରା ଜଳରେ ପ୍ରଭୁ ବଳଭଦ୍ର, 22 ଗରା ଜଳରେ ଦେବୀ ସୁଭଦ୍ରା ଏବଂ 18 ଗରା ଜଳରେ ପ୍ରଭୁ ସୁଦର୍ଶନ ସ୍ନାନ କରିଥିଲେ। ମହାପ୍ରଭୁଙ୍କ ପହଣ୍ଡି ବେଳେ ଦେଖିବାକୁ ମିଳିଥିଲା ଅଲୌକିକ ଘଟଣା।
ପହଣ୍ଡି ସମୟରେ ପ୍ରବଳ ଖରା ଥିବାବେଳେ ସ୍ନାନବେଦୀରେ ପ୍ରଭୁ ଶ୍ରୀଜଗନ୍ନାଥ ବିରାଜମାନ କରିବା ପରେ ଆରମ୍ଭ ହୋଇଯାଇଥିଲା ବର୍ଷା ଓ ବର୍ଷା। ଭକ୍ତ ଅନୁଭବ କରିଥିଲେ ଖରା ବର୍ଷାର ଲୋଚକାଳି ଖେଳ। ଭକ୍ତଙ୍କ ବିଶ୍ୱାସ କହୁଥିଲା, ଶ୍ରୀଜଗନ୍ନାଥଙ୍କ ସ୍ନାନଯାତ୍ରା ହେବ ଆଉ କେମିତି ବି ଶ୍ରୀଅଙ୍ଗ ସ୍ପର୍ଶ କରିବେନି ଇନ୍ଦ୍ରଦେବତା।
ଆଉ ଶୃଙ୍ଖଳିତ ଭାବେ ପହଣ୍ଡି ସରିଯାଇଛି, ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ଯେମିତି ଚାଲିଛି ସେମିତି ଚାଲିଛି, ସ୍ୱତନ୍ତ୍ର କ'ଣ? ଯେମିତି ଚାଲିଛି ସେମିତି ବଢ଼ିଆ ଚାଲିବ। ଶୃଙ୍ଖଳିତ ଦରକାର, ଶୃଙ୍ଖଳିତ ହଉ, ଭକ୍ତମାନେ ଦର୍ଶନ କରନ୍ତୁ।
ଶ୍ରୀଜୀଉଙ୍କ ଏହି ଦିବ୍ୟ ସ୍ନାନ ସ୍ୱଚକ୍ଷୁରେ ଦେଖି ଧନ୍ୟ ହୋଇଯାଇଥିଲେ ଭକ୍ତ। ବଡ଼ଦାଣ୍ଡରେ ଭକ୍ତଙ୍କ ଆଖି ଲାଖି ରହିଥିଲା ସ୍ନାନବେଦୀରେ। ମହାପ୍ରଭୁଙ୍କ ସ୍ନାନ ପରେ ଗଜପତି ଦିବ୍ୟସିଂହ ଦେବ ଶ୍ରୀନଅରରୁ ଆସି ସ୍ନାନବେଦୀରେ ଛେରା ପହଁରା କରିଥିଲେ। ଗଜପତିଙ୍କ ଛେରା ପହଁରା ପରେ ଅପରାହ୍ନ ପ୍ରାୟ 5ଟା ବେଳକୁ ଆରମ୍ଭ ହୋଇଥିଲା ହାତୀ ବେଶ ବା ଗଜାନନ ବେଶ। ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠରୁ ଆସିଥିବା ବେଶ ସାମଗ୍ରୀରେ ହୋଇଥିଲା ହାତୀ ବେଶ। ସ୍ନାନବେଦୀରେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରିଥିଲେ ହଜାର ହଜାର ଭକ୍ତ।
କେତେବେଳେ ସେ ହାତୀକି ଉଦ୍ଧାର କରୁଛନ୍ତି, କେତେବେଳେ ସେ ନିଜେ ହାତୀ ହେଇ ଆବିର୍ଭାବ ହେଇ ଅଗଣିତ ଭକ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛନ୍ତି। ଏବଂ ମହାପ୍ରଭୁ ଏ ଗଣପତି ବେଶରେ ଏପରି ଦିବ୍ୟ ବେଶ।
ସମସ୍ତ ଆୟୋଜନ କରାଯାଇଛି ଭକ୍ତଙ୍କ ପାଇଁ, ତାକୁ ଆମେ ଯେତେ ସମ୍ଭବ ହେବ ମ୍ୟାକ୍ସିମାଇଜ୍ କରିବାକୁ ଚେଷ୍ଟା କରିବୁ। ଏବଂ ସେ ପାଖରୁ ଏଇଟା ଗୋଟେ ଅପରଚ୍ୟୁନିଟି ଯେଉଁଥିରେ କି ଦିଅଁ ବାହାରକୁ ବି ଆସିଛନ୍ତି ଏବଂ ପାଖରୁ ବି ଦର୍ଶନ କରିପାରିବେ।
ଦେବସ୍ନାନ ପୂର୍ଣ୍ଣିମାରେ ସକାଳୁ ସକାଳୁ ଶ୍ରୀମନ୍ଦିରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପହଣ୍ଡି ଦେଖିବା ସହ ମଙ୍ଗଳ ଆଳତୀ ଦର୍ଶନ କରିଥିଲେ। ସେବକଙ୍କ ସହ ନୀତିକାନ୍ତି ସମୟରେ ଉପସ୍ଥିତ ରହି ସମନ୍ୱୟ ଏବଂ ନୀତି ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଥିଲେ। ଖୁବ୍ ଶୀଘ୍ର ଛତିଶା ନିଯୋଗକୁ ନେଇ ଭୁବନେଶ୍ୱରରେ ଏକ ବୈଠକ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବରେ ଏ ସମସ୍ତ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପ୍ରଶାସନ ତରଫରୁ, ସେବାୟତମାନଙ୍କ ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି। କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି ନାହିଁ ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ବହୁତ ଭଲରେ ଭଲରେ ମହାପ୍ରଭୁଙ୍କର ଏ ରଥଯାତ୍ରା କାର୍ଯ୍ୟକ୍ରମ ସମ୍ପନ୍ନ ହେବ।
ସ୍ନାନ ପୂର୍ଣ୍ଣିମାରେ ବଡ଼ଦାଣ୍ଡ ଜଗିଲା ଏଆଇ ଡ୍ରୋନ୍ କ୍ୟାମେରା। ମାର୍କେଟ ଛକଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଭିଡ଼ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଏଆଇ ସୁରକ୍ଷା ବ୍ୟବସ୍ଥା ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯାଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ଏବଂ ସଞ୍ଜୟଙ୍କ ସହ ଦୁଷ୍ମନ୍ତ ବେହେରା ଏବଂ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଧର୍ମଗଡ଼ ଉପଜିଲ୍ଲାପାଳ ଆଇଏଏସ୍ ଧୀମାନ ଚକମାଙ୍କ ଘରେ ରେଡ୍ ସମୟରେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଯେତେବେଳେ ଭିଜିଲାନ୍ସ ଅଧିକାରୀମାନେ ଚକମାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରି ପକାଇଥିଲେ, ସେତେବେଳେ ଏହି ଆଇଏଏସ୍ ଅଫିସର ଏଥିରୁ ମୁକୁଳିବା ପାଇଁ ବହୁତ ନେହୁରା ହୋଇଥିଲେ। ସେ କୁଆଡ଼େ ବାରମ୍ବାର କହିଥିଲେ ଯେ ସେ ଜଣେ ସଚୋଟ ଅଫିସର ଏବଂ ଜୀବନରେ କେବେ ଦୁର୍ନୀତି କରିନାହାନ୍ତି। ସେ କ୍ରସର ମାଲିକ ଚକ୍ରାନ୍ତ କରି ତାଙ୍କୁ ଫସାଇ ଦେଇଛି ବୋଲି ସେ ଭିଜିଲାନ୍ସ ଅଧିକାରୀଙ୍କ ନିକଟରେ କହିଥିଲେ। କିନ୍ତୁ ଭିଜିଲାନ୍ସର ଅଧିକାରୀମାନେ ତାଙ୍କ କଥାକୁ ଆଦୌ ଶୁଣିନଥିଲେ। ଦେଖନ୍ତୁ ଏହି ରିପୋର୍ଟ।
8 ଜୁନ 2025 ସନ୍ଧ୍ୟା ସମୟ, ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ସରକାରୀ ବାସଭବନ। ଭିଜିଲାନ୍ସ ଅଧିକାରୀମାନେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ସରକାରୀ ବାସଭବନ ଭିତରେ ପଶି ଯେତେବେଳେ ଟଙ୍କା ସହ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଦେଲେ, ସେ ଭୟଭୀତ ହୋଇଗଲେ। କାରଣ ତାଙ୍କ ହାତରେ ଟଙ୍କା ଥିଲା ଏବଂ ସେ ସମୟ ଏମିତି ଥିଲା ଯାହାକୁ ଉପଜିଲ୍ଲାପାଳ ଧୀମାନ ଚକମା କେବେ ବି ମନା କରିପାରିବେ ନାହିଁ। ତେଣୁ ତୁରନ୍ତ ଭିଜିଲାନ୍ସ ଅଧିକାରୀମାନଙ୍କ ଆଗରେ ହାତ ଯୋଡ଼ି ବହୁତ ରିକ୍ୱେଷ୍ଟ କଲେ। କୁଆଡ଼େ କହିଲେ ଯେ ସେ ଏମିତି କେବେ କରନ୍ତି ନାହିଁ, ସେ କ୍ରସର ମାଲିକ ଷଡ଼ଯନ୍ତ୍ର କରି ତାଙ୍କୁ ଫସାଇ ଦେଇଛି। ଭିଜିଲାନ୍ସ ଅଧିକାରୀଙ୍କୁ ଚକମା କହିଲେ ଯେ ତାଙ୍କ କ୍ୟାରିୟର ଖରାପ ହୋଇଯିବ, ତେଣୁ ପ୍ଲିଜ୍ ଛାଡ଼ି ଦିଅନ୍ତୁ, ଆଉ କେବେ ମୁଁ ଏମିତି କରିବି ନାହିଁ ବୋଲି ବି କହିଥିଲେ।
ଏକ ବିଶେଷ ସୂତ୍ରରୁ ଯାହା ଖବର ମିଳିଛି, ଆଇଏଏସ୍ ଧୀମନ ଚାକମା ବାରମ୍ବାର ଭିଜିଲାନ୍ସ ଅଧିକାରୀଙ୍କୁ ହାତ ଯୋଡ଼ି ନେହୁରା ହେଉଥିଲେ, କହୁଥିଲେ ସେ ଏଭଳି କେବେ କରନ୍ତି ନାହିଁ, କ୍ରସର ମାଲିକ ଜାଣିଶୁଣି ତାଙ୍କୁ ଫସାଇ ଦେଇଛନ୍ତି।
ଭିଜିଲାନ୍ସ ଅଧିକାରୀମାନେ କିନ୍ତୁ ଆଇଏଏସ୍ ଧୀମାନ ଚକମାଙ୍କ କୌଣସି କଥାକୁ ଶୁଣିନଥିଲେ।
କାରଣ ତାଙ୍କ ହାତରେ ବହୁତ ବଡ଼ ପ୍ରମାଣ ଲାଗିସାରିଥିଲା। ଜଣେ ଆଇଏଏସ୍ ଅଧିକାରୀଙ୍କ ଉପରେ ରେଡ୍ କରିବା ସମୟରେ ପୋଲିସକୁ ଠିକ୍ ଭାବେ ହୋମୱାର୍କ କରିବା ଜରୁରୀ। ଆଉ ଏ କ୍ଷେତ୍ରରେ ସେମାନେ ହୋମୱାର୍କ ମଧ୍ୟ ବେଶ ଠିକ୍ ଭାବେ କରିଥିଲେ। ତେଣୁ ଧୀମାନ ଚକମା ଯାହା କହିଲେ ମଧ୍ୟ ସେମାନେ କିଛି ନ ଶୁଣି ନିଜ କାମ ଠିକ୍ ଭାବେ କରିଥିଲେ।
ଜଣେ କ୍ରସର ମାଲିକଙ୍କ ଠାରୁ ଆଇଏଏସ୍ ଧୀମନ ଚାକମା 20 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଲାଞ୍ଚ ଟଙ୍କା ନ ଦେଲେ କ୍ରସର ଚାଲିପାରିବ ନାହିଁ ବୋଲି ଧମକ ମଧ୍ୟ ଦେଇଥିଲେ। ଆଉ ଏ ସମ୍ପର୍କରେ କ୍ରସର ମାଲିକ ଭିଜିଲାନ୍ସରେ ଅଭିଯୋଗ କରିବା ପରେ, ଗମ୍ଭୀରତାକୁ ଅନୁଧ୍ୟାନ କରିବା ପରେ ଭିଜିଲାନ୍ସ ଅଧିକାରୀ ତାଙ୍କୁ କିଭଳି ଗିରଫ କରାଯିବ ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିବା ପରେ ଯେତେବେଳେ ଧୀମନ ଚାକମା କ୍ରସର ମାଲିକଙ୍କ ଠାରୁ ଲାଞ୍ଚ ଟଙ୍କା ଗ୍ରହଣ କରି ଯାଉଥିଲେ, ସେହି ସମୟରେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଗିରଫ କରିଥିଲା ଭିଜିଲାନ୍ସ ବିଭାଗ।
ବର୍ତ୍ତମାନ ଏହି ଆଇଏଏସ୍ ଅଫିସର ଭବାନୀପାଟଣା ଜେଲରେ ଅଛନ୍ତି। କୁଆଡ଼େ ସେ ଡିପ୍ରେସନକୁ ଚାଲି ଯାଇଛନ୍ତି ଏବଂ କାହା ସହିତ କିଛି ବି କଥାବାର୍ତ୍ତା କରୁନାହାନ୍ତି। ଜେଲରୁ ଦିଆଯାଉଥିବା ଖାଦ୍ୟ ମଧ୍ୟ ସେ ଠିକ୍ ଭାବେ ଗ୍ରହଣ କରୁନଥିବା କୁହାଯାଉଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ପ୍ରଥମ ବିଜେପି ସରକାରର ପ୍ରଥମ ବର୍ଷ ପୂରଣ ହେବା ପାଇଁ ଯାଉଛି, ଆଉ ଏହାକୁ ବଡ଼ ଆକାରରେ ପାଳନ କରୁଛନ୍ତି ସରକାର। ଏଥିପାଇଁ 20 ତାରିଖରେ ରାଜ୍ୟସ୍ତରୀୟ ଉତ୍ସବ ପାଳନ କରାଯିବ। ଏଥିରେ ଯୋଗ ଦେବା ପାଇଁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଭିତରେ କେମିତି ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା, ସେ ସମ୍ପର୍କରେ ଏକ ରୋଚକ କଥା ସାମ୍ନାକୁ ଆସୁଛି। ଦେଖନ୍ତୁ ଏହି ରିପୋର୍ଟ।
ଆସନ୍ତା 20 ତାରିଖରେ ରାଜ୍ୟ ସରକାରଙ୍କ ବର୍ଷେ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମୋଦି ଓଡ଼ିଶା ଆସୁଛନ୍ତି। ତେବେ ରାଜ୍ୟ ସରକାରଙ୍କୁ ଆସନ୍ତା 12 ତାରିଖରେ ଏକ ବର୍ଷ ପୂରୁଥିବା ବେଳେ ମୋଦି 20 ତାରିଖରେ କାହିଁକି ଆସୁଛନ୍ତି, ତାର ଏକ ରୋଚକ କାହାଣୀ ସାମ୍ନାକୁ ଆସିଛି।
କିଛି ଦିନ ତଳେ ନୀତି ଆୟୋଗ ବୈଠକରେ ଯୋଗ ଦେବାକୁ ଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଅନୁରୋଧ କରିଥିଲେ ଓଡ଼ିଶାରେ ସରକାରର ବର୍ଷପୂର୍ତ୍ତି ଉତ୍ସବରେ ଯୋଗ ଦେବା ପାଇଁ। ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାହୁଁଥିଲେ ଏହି ଉତ୍ସବରେ ମୋଦି ଯୋଗଦେଲେ ବର୍ଷପୂର୍ତ୍ତି ସଫଳତାକୁ ଆହୁରି ବ୍ୟାପକ ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ।
ସାମ୍ବାଦିକଙ୍କ ସହିତ ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଥିଲେ। ତାଙ୍କର ଅନୁରୋଧ ଶୁଣିବା ପରେ ପ୍ରଧାନମନ୍ତ୍ରୀ କୁଆଡ଼େ କାଳେ କିଛି ସମୟ ଅଟକି ଯାଇଥିଲେ, ଆଉ କିଛି ସମୟ ଭାବିବା ପରେ ପଚାରିଥିଲେ କି 12 ତାରିଖର କାର୍ଯ୍ୟକ୍ରମ 20 ତାରିଖକୁ ଘୁଞ୍ଚା ଯାଇପାରିବ କି? ଆଉ ପ୍ରଧାନମନ୍ତ୍ରୀଙ୍କର ଏହି ପ୍ରଶ୍ନ ଶୁଣିବା ପରେ ମୁଖ୍ୟମନ୍ତ୍ରୀ ତୁରନ୍ତ ହଁ ଭରିଥିଲେ।
ମୁଖ୍ୟମନ୍ତ୍ରୀ ସାମ୍ବାଦିକଙ୍କ ସହିତ ଆଲୋଚନା ସମୟରେ କହିଥିଲେ, ଓଡ଼ିଶା କଥା ଉଠିଲେ ପ୍ରଧାନମନ୍ତ୍ରୀ ମୋଦି ବେଶ ଆଗ୍ରହ ଦେଖାନ୍ତି ଏବଂ ଅନ୍ୟ ପ୍ରସଙ୍ଗରେ ମଧ୍ୟ ଓଡ଼ିଶାର ଉଦାହରଣ ଦେବାକୁ ଭୁଲନ୍ତି ନାହିଁ। ଇତିମଧ୍ୟରେ ବିହାର ଏବଂ ଆନ୍ଧ୍ରରେ କାର୍ଯ୍ୟକ୍ରମ ଥିବାରୁ 20 ତାରିଖରେ ଓଡ଼ିଶା ଆସିବାକୁ ମୋଦି ତାରିଖ ସ୍ଥିର କରିଥିଲେ।
ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ଯେଉଁ ସମ୍ଭାବନା, ସରକାର ହେବା ପୂର୍ବରୁ ସେ କହିଲେ ଯେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେଇପାରିବ। ଯେଉଁ ସମ୍ଭାବନା ଅଛି, ଯେଉଁ ପ୍ରକୃତି ବୈଭବ ଅଛି, ଯେଉଁ ସ୍ଥିତି ଅଛି ଓଡ଼ିଶା, ଓଡ଼ିଶା ଏକ ନମ୍ବର ରାଜ୍ୟ ହେଇପାରିବ। ତେଣୁ ତାପରେ ସେ ଏମ୍ଫାସିସ୍ ଦେଉଛନ୍ତି, ଗୁରୁତ୍ୱ ଦେଉଛନ୍ତି ଏବଂ ବର୍ଷ ପୂର୍ତ୍ତିରେ ମଧ୍ୟ ସେ ଯୋଗ ଦେବାକୁ ଆସୁଛନ୍ତି।
2024 ନିର୍ବାଚନରେ ମୋଦିଙ୍କ ପାଇଁ ଓଡ଼ିଶା ବରଦାନ ସାବ୍ୟସ୍ତ ହୋଇଥିଲା, କାରଣ 20ରୁ 20 ବିଜେପି ସାଂସଦ ଦିଲ୍ଲୀରେ ସ୍ଥିର ସରକାର ଦେବାରେ ବଳ ଦେଇଥିଲେ। ଆଉ ମୋଦି ମଧ୍ୟ ଏହାକୁ ହୃଦୟଙ୍ଗମ କରି ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଆଭିମୁଖ୍ୟ ପସନ୍ଦ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ମୋହନ ସରକାରର ମୁଖ୍ୟ ଆୟୁଧ ବନିବା ପାଇଁ ଯାଉଛି ଦୁର୍ନୀତି ବିରୋଧୀ ଆଭିମୁଖ୍ୟ। ଭିଜିଲାନ୍ସ ଜାଲରେ ଆଇଏଏସ୍ ଅଫିସର ଧୀମାନ ଚକମା ଓ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀ ଭଳି ଲୋକ ଧରାପଡ଼ିବା ପରେ ଏହା ମୋହନ ସରକାରର ପ୍ରତିଛବିକୁ ଆହୁରି ବଢ଼ାଇ ଦେଇଛି। ପୂର୍ବ ସରକାରରେ ମଧ୍ୟ ଭିଜିଲାନ୍ସର ଏଭଳି ସଫଳତା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦୁର୍ନୀତି ବିରୋଧୀ ଚେହେରା ବନାଇବାରେ ସହାୟକ ହୋଇଥିଲା। ଏବେ ଭିଜିଲାନ୍ସ ଆହୁରି ଡବଲ ସ୍ପିଡରେ ଯାଉଥିବାର ଚର୍ଚ୍ଚା ହେଉଛି। ତେଣୁ ମୋହନ ସରକାରର ପ୍ରଥମ ବର୍ଷ ପୂରଣ ହେବାକୁ ଯାଉଥିବା ବେଳେ ଏହି ଦୁର୍ନୀତି ବିରୋଧୀ ଅସ୍ତ୍ର ସବୁଠାରୁ ବେଶୀ କାମ ଦେବ ବୋଲି କୁହାଯାଉଛି।
ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଜେଲରେ। ଗ୍ରାମ୍ୟ ନିର୍ମାଣ ବିଭାଗ ମୁଖ୍ୟଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀ ଜେଲରେ। କିଛି ଦିନ ମଧ୍ୟରେ ଏହି ଦୁଇ ବଡ଼ ଅଫିସରଙ୍କ ବିରୋଧରେ ଆକ୍ସନ ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। କେବଳ ଏହି ଦୁଇ ଅଫିସର ନୁହନ୍ତି, ବର୍ଷକ ମଧ୍ୟରେ ଏଭଳି ଅନେକ ବଡ଼ ଅଫିସର ଭିଜିଲାନ୍ସ ଜାଲରେ ପଡ଼ିଥିବା ବେଳେ ଆହୁରି କେତେକ ଏବେ ସ୍କାନରରେ। ତେଣୁ ସେମାନଙ୍କର ଦୁର୍ନୀତିର ପେଡ଼ି କେତେବେଳେ ବି ଖୋଲି ଯାଇପାରେ। ମୁଖ୍ୟମନ୍ତ୍ରୀ ବି ଚେତାଇ ଦେଇଛନ୍ତି ଯେ ଯିଏ ଦୁର୍ନୀତି କରିବ ତାହାର ସ୍ଥାନ ଜେଲ୍।
ଯଦି ଦୁର୍ନୀତି କରିବ, ଜେଲ୍ ଯିବାକୁ ପଡ଼ିବ, ତା ଛଡ଼ା ଦ୍ୱିତୀୟ ରାସ୍ତା ଆଉ ନାହିଁ।
ମୋର ସରଳତା ଦୁର୍ବଳତା ନୁହେଁ ବୋଲି କହି ଦୁର୍ନୀତିଖୋରଙ୍କ ପାଇଁ ବଡ଼ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆରମ୍ଭରୁ ଲୋକପ୍ରିୟ କରାଇଥିଲା ଦୁର୍ନୀତି ବିରୋଧରେ କଡ଼ା ଆକ୍ସନ। ଦୁର୍ନୀତି ଅଭିଯୋଗ ଆସିବା କ୍ଷଣି ଆକ୍ସନ ନେବା ସହ ନିଜ ଉପରେ ଦୁର୍ନୀତିର ଛିଟା ଲାଗିବାକୁ ଦେଇନଥିଲେ। କୁହାଯାଉଛି, ନବୀନଙ୍କ ଏହି ଦୁର୍ନୀତି ବିରୋଧୀ ଆଭିମୁଖ୍ୟ, ସ୍ୱଚ୍ଛ ଶାସନର ନାରା ହିଁ ବିଜେଡିକୁ 24 ବର୍ଷ ଧରି ଶାସନ ଗାଦିରେ ବସାଇଥିଲା। ଅନୁରୂପ ଭାବେ ଦୁର୍ନୀତି ବିରୋଧରେ ଆରମ୍ଭରୁ ଅତ୍ୟନ୍ତ କଠୋର ହୋଇଛନ୍ତି ମୋହନ ମାଝୀ।
ପିଅନ ଠାରୁ ଆରମ୍ଭ କରି ଆଇଏଏସ୍ ପର୍ଯ୍ୟନ୍ତ କୌଣସି ଦୁର୍ନୀତିଗ୍ରସ୍ତ ଅଫିସର ଆଜି ସୁରକ୍ଷିତ ନାହାନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିମୁକ୍ତ କରିବା ପାଇଁ ନିରନ୍ତର ଭାବେ ଆମ ସରକାର ଏ କାମକୁ ଆଜି କରୁଛନ୍ତି।
ଚିଟ୍ଫଣ୍ଡ, ଖଣି ସ୍କାମ୍ ସହ ବଡ଼ ଦୁର୍ନୀତିକୁ ଭୋଟ ବେଳେ ବଡ଼ ଅସ୍ତ୍ର କରିଥିଲା ବିଜେପି। ଆଉ ସରକାରକୁ ଆସିବା ପରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବି କିଛି ପରିମାଣରେ ସକ୍ରିୟ ହୋଇଛି। କ୍ରାଇମବ୍ରାଞ୍ଚ ଆକ୍ସନ ନେଉଥିବା ବେଳେ ଭିଜିଲାନ୍ସ ସ୍କାନରରେ ରହିଛନ୍ତି ସରକାରୀ ଅଧିକାରୀ। ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ଥର କହିଛନ୍ତି ଯେ ଭିଜିଲାନ୍ସକୁ ଖୋଲା ଛାଡ଼ି ଦେଇଛି। ଆଉ ରାଜନୈତିକ ସମୀକ୍ଷକଙ୍କ ମତରେ ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଆଭିମୁଖ୍ୟ ହିଁ ତାଙ୍କ କାମର ମୂଲ୍ୟାୟନ କରିବ।
ସେ ଦୁର୍ନୀତି ବିରୁଦ୍ଧରେ ଗୋଟେ ବେସାଲିସ ଲଢ଼େଇ କରିବାର ଗୋଟେ ପ୍ରତିଶ୍ରୁତି ଲେଖିଛନ୍ତି। ଲୋକ ମଧ୍ୟ ତାକୁ ନିରୀକ୍ଷଣ କରୁଛନ୍ତି ଏବଂ ଯଦି ସେ ଯେଉଁ ବଡ଼ ବଡ଼ ଦୁର୍ନୀତି ହେଇଛି ବା ହେଉଛି, ତା ବିରୁଦ୍ଧରେ ଠୋସ୍ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତାହେଲେ ଲୋକ ବି ତାଙ୍କୁ ସମାଲୋଚନା କରିବାକୁ ପଛେଇବେନି। କିନ୍ତୁ ମୋଟାମୋଟି ଭାବରେ କହିବା, he has made a good beginning. ତ ସେ ଗୁଡ୍ ବିଗିନିଂକୁ ଆଧାର କରିକିରି ତାଙ୍କୁ ଆଗକୁ ଯେଉଁ 2036ର ସେ ସ୍ୱପ୍ନ ରଖିଛନ୍ତି ଓଡ଼ିଶାକୁ ବିକଶିତ କରିବା ପାଇଁ, ତାଙ୍କୁ କରିବାକୁ ପଡ଼ିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗଜପତି ମହାରାଜଙ୍କୁ ଆପଣମାନେ ଦେଖୁଛନ୍ତି, ଧୀରେ ଧୀରେ 22 ପାହାଚ ଉପରେ ଚଢ଼ୁ, 22 ପାହାଚକୁ ଆରୋହଣ କରୁଛନ୍ତି ଏବଂ ସ୍ନାନବେଦୀ ନିକଟରେ ଯାଇ ପହଞ୍ଚିଗଲେଣି। ସ୍ନାନବେଦୀରେ ଏବେ ପ୍ରଭୁଙ୍କୁ ଟିକେ ନମସ୍କାର ଜଣାଉଛନ୍ତି। କହିଲେ, ହେ ଦେବ, ହେ କଳିଙ୍ଗରାଟ, ହେ ବଡ଼ ଠାକୁର, ଆପଣ ନିଶ୍ଚିତ ଭାବରେ ମୋତେ ରକ୍ଷା କରିବେ। ତେଣୁ ସେଇଠି ଯାଇ ପହଞ୍ଚି ସାରିଲା ପରେ ବଡ଼ ଚମତ୍କାର ଭାବରେ ଆପଣମାନେ ଦେଖିବେ, ପ୍ରଥମେ କ'ଣ କରିବେ ନା ମାଳଚୂଳ ଲାଗି କରିବେ ଏବଂ ମାଳଚୂଳ ଲାଗି କରିସାରିଲା ପରବର୍ତ୍ତୀ ପୁଷ୍ପାଞ୍ଜଳି ଦେବେ, ତାପରେ କର୍ପୂର ଆଳତି ଦେବେ। ତ ଆପଣ ଦେଖିବେ ରାଜଗୁରୁ ଆଉ ସୁଧାଂଶୁ ଶେଖର ରାଜଗୁରୁ ଏବଂ ଦେବୀ ରାଜଗୁରୁ ଦୁଇ ଜଣ ଯାକ ଉପସ୍ଥିତ ଅଛନ୍ତି ଏବଂ ଦୁଇ ଜଣଙ୍କ ଭିତରେ ଆପଣ ବିଚାର କରିବେ, ସେମାନେ ମନ୍ତ୍ରପାଠ କରିବେ, ସେମାନେ ସବୁ ଶୋଧନ କରିବେ। ଏବେ କପଡ଼ା ମାଳଚୂଳ ଏବେ ଗଜପତିଙ୍କର ହାତକୁ ଦିଆଯିବ ଏବଂ ଗଜପତି ତାକୁ ଧରିବେ ଏବଂ ତାଙ୍କୁ ନେଇ ସେବକମାନେ ପ୍ରଭୁଙ୍କ ପାଖରେ ଲଗେଇବେ। ଏବେ ଆପଣମାନେ ଦେଖନ୍ତୁ ମାଳଚୂଳ କିଭଳି ଭାବରେ ଲାଗୁଛନ୍ତି ପ୍ରଭୁଙ୍କର ନିକଟରେ, ବଡ଼ ଖାଉନ୍ଦଙ୍କ ନିକଟରେ, ବଳରାମଙ୍କ ନିକଟରେ। ଏବେ ବଳଭଦ୍ରଙ୍କ ନିକଟରେ ଲାଗି ସାରିଲା ପରେ ଏବେ ପୁନର୍ବାର ଆଉ ଗୋଟିଏ ମାଳ ଲାଗିଲା ଏବଂ ପ୍ରଭୁ ଏବେ ଗଜପତି କରଯୋଡ଼ ପୂର୍ବକ ଦଣ୍ଡାୟମାନ ସବୁବେଳେ ଠିଆ ହେଇଛନ୍ତି ଏବଂ ଏପଟେ ଯିଏ ରହିଛି ଭଣ୍ଡାର ମେକାପ ସିଏ ଧରିଛନ୍ତି ସ୍ୱର୍ଣ୍ଣ ଶୋଧନୀ ଧରିଛନ୍ତି। ସେପଟେ ଆଉ ଆପଣମାନଙ୍କର ଯିଏ ହେଉଛନ୍ତି ଯୋଗାଡ଼ିଆ କ'ଣ
ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଜଘନ୍ୟ ହତ୍ୟାକାଣ୍ଡ। ଦିନ ଦୁଇ ପ୍ରହରରେ ଗୁଡ଼ିଆ ସାହିରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ହତ୍ୟାର ଶିକାର ହୋଇଛନ୍ତି ସୁଆର ସେବାୟତ ଜଗନ୍ନାଥ ଦୀକ୍ଷିତ। ଗୁଡ଼ିଆ ସାହି ରାବେଣୀ ଚଉରା ନିକଟରେ ଜଗନ୍ନାଥଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ ସହରରେ ସୁରକ୍ଷାକର୍ମୀ ଛାଇ ଯାଇଥିବା ବେଳେ ଏହି ହତ୍ୟାକାଣ୍ଡ ପୋଲିସର ନିଦ ହଜାଇ ଦେଇଛି। ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି, ବ୍ୟକ୍ତିଗତ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଛି। ସିସିଟିଭି ଭିଜୁଆଲ ଆଧାରରେ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ହତ୍ୟାକାରୀ ଧରାପଡ଼ିବେ। ଆଜି ଯେଉଁ ସମୟରେ ସ୍ନାନ ପୂର୍ଣ୍ଣିମା କରାଯାଉଥିଲା, ସେହି ସମୟରେ ପୁରୀରେ ଏକ ବଡ଼ ଘଟଣା ଘଟିଛି। ଗୁଡ଼ିଆ ସାହି ରାବେଣୀ ଚଉରା ନିକଟରେ ଜଗନ୍ନାଥ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରିଛନ୍ତି। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ ସହରରେ ସୁରକ୍ଷାକର୍ମୀ ଛାଇ ଯାଇଥିବା ବେଳେ ଏହି ହତ୍ୟାକାଣ୍ଡ ପୋଲିସର ନିଦ ହଜାଇ ଦେଇଛି। ଏସ୍ପି ବିନୀତ ଅଗ୍ରୱାଲ ମଧ୍ୟ କହିଛନ୍ତି ଯେ ବ୍ୟକ୍ତିଗତ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଛି। ସିସିଟିଭି ଭିଜୁଆଲ ଆଧାରରେ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ହତ୍ୟାକାରୀ ଧରାପଡ଼ିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେବା କରିକି ଆସିଥିଲେ, ଆସିକି ଯାଇକି ଏଇଠି ଆସିକି ମାରିକି ତାଙ୍କୁ ଫିଙ୍ଗି ଦେଇଛନ୍ତି। କିଏ ମାରିଛନ୍ତି ଜଣାପଡ଼ୁନି। ସିସିଟିଭି କ୍ୟାମେରା ଦେଖିଲେ ଜଣାପଡ଼ିବ। ଆଉ ଯାହା ପୁଲିସ ବାବୁ ସାର୍ ଅଛନ୍ତି, ଯାହା ଡିସିସନ୍ ନେବେ।
ଦେଖନ୍ତୁ, ତାକୁ ନେଇକି ଟାଉନ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାହବ ଆଣ୍ଡ ବିଭିନ୍ନ ଆମର ଇନଭେଷ୍ଟିଗେସନ ଚାଲିଛି। ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାହବ ଆଣ୍ଡ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି, ପ୍ରାଇମା ଫେସି ଗୋଟେ ପର୍ସନାଲ ଏନିମିଟିର କାରଣ ଜଣାପଡୁଛି। ସବସିକ୍ୱେଣ୍ଟ ତଦନ୍ତ ସରିଲା ପରେ ସବୁ ତଥ୍ୟ ଆମେ ରଖିବୁ।
ସାରା ଦେଶରେ ଏବେ ରାଜା ରଘୁବଂଶୀ ହତ୍ୟା ମାମଲାକୁ ନେଇ ଚର୍ଚ୍ଚା। ପ୍ରତିଦିନ ଏହି ମାମଲାରେ ସାମ୍ନାକୁ ଆସୁଛି ରୋଚକ ତଥ୍ୟ, ଯାହାକି ମାମଲାର ସମ୍ବେଦନଶୀଳତାକୁ ଆହୁରି ବଢ଼ାଇ ଦେଇଛି। ହତ୍ୟା ମାମଲାରେ ସୋନମ ଧରାପଡ଼ିବା ପରେ ରାଜାଙ୍କ ଘରକୁ ଯାଇ କ୍ଷମା ମାଗିଛନ୍ତି ସୋନମଙ୍କ ନିଜ ଭାଇ। ଦୋଷୀଙ୍କ ବିରୋଧରେ କଠୋର ଦଣ୍ଡ ଦାବି କରିଛନ୍ତି। ସେପଟେ ରାଜାଙ୍କ ମା ସନ୍ଦେହ କରିଛନ୍ତି ଯେ ସୋନମ କଳା ଯାଦୁ କରୁଥିବା ବେଳେ ରାଜାଙ୍କୁ ବଳି ଦେବାକୁ ଶିଲଂ ନେଇଯାଇଥିଲେ। ଏସବୁ ଭିତରେ ମେଘାଳୟ ପୋଲିସ କିନ୍ତୁ ସୋନମକୁ ରିମାଣ୍ଡରେ ନେଇ ମାମଲାର ଟିକନିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛି।
ରାଜା ରଘୁବଂଶୀ ହତ୍ୟା ମାମଲାରେ ରୋଚକ ମୋଡ଼। ରାଜାଙ୍କ ଘରେ ପହଞ୍ଚିଲେ ସୋନମଙ୍କ ଭାଇ ଗୋବିନ୍ଦ ରଘୁବଂଶୀ। ରାଜାଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ସୋନମ ଧରାପଡ଼ିବା ପରେ ପ୍ରଥମ କରି ଦୁଇ ପରିବାର ଏକାଠି ହୋଇଥିଲେ। ରାଜାଙ୍କ ମାଙ୍କ ପାଖକୁ ଯାଇ ସମବେଦନା ଜଣାଇଥିଲେ ସୋନମଙ୍କ ଭାଇ। ଗୋବିନ୍ଦଙ୍କୁ ପାଖରେ ଦେଖି କୋହ ସମ୍ଭାଳି ପାରିଲେନି ରାଜାଙ୍କ ମା। ଆଉ ଗୋବିନ୍ଦ ବି ଭାବବିହ୍ୱଳ ହୋଇଯାଇଥିଲେ। ଦୁଇ ଜଣ ବିଶ୍ୱାସ କରିପାରୁନଥିଲେ ଏମିତି କ'ଣ ସବୁ ଘଟିଗଲା। ରାଜାଙ୍କ ପରିବାରକୁ ଭେଟି କ୍ଷମା ମାଗିବା ପରେ ଗୋବିନ୍ଦ କ'ଣ କହିଲେ ଶୁଣନ୍ତୁ।
मैं चीज़ें बयां करता हूं कि पूरी 100% गलती उसी की होगी और उसको बिल्कुल सजा हम दिलवाएंगे। मैं खुद दिलवाऊंगा, मैं चीज़ें बयां करूंगा।
क्या सोनम ने अपने गुनाहों को कबूला था?
मेरे सामने तो नहीं कबूला है, मुझे कबूला नहीं गया है, क्योंकि मैं सिर्फ 2 मिनट के लिए मिला था। रात को 11 बजे मिला, वो भी मेघालय पुलिस सरकार के हाथ में जा रही थी लड़की, उस समय मिला, तो मेरी उनसे ज़्यादा बात नहीं हो पाई।
ଗୋବିନ୍ଦଙ୍କ ଅନୁସାରେ ରାଜା ହତ୍ୟାକାଣ୍ଡରେ ବର୍ତ୍ତମାନ ସୁଦ୍ଧା ଯାହା ପ୍ରମାଣ ମିଳିଛି, ସେଥିରୁ 100% ସେ ନିଶ୍ଚିତ ଯେ ଏଥିରେ ସୋନମ ସମ୍ପୃକ୍ତ। ଅନ୍ୟ ଯେଉଁ ଅଭିଯୁକ୍ତ ଧରାପଡ଼ିଛନ୍ତି, ସେମାନେ ସମସ୍ତେ ରାଜ ସହ ଜଡ଼ିତ। ସୋନମ ଯେ ରାଜ ସହ ମିଶି ଏମିତି କିଛି କରିବ, ତାହାକୁ ବିଶ୍ୱାସ କରିପାରୁନାହାନ୍ତି ଗୋବିନ୍ଦ। ସୋନମକୁ ରାଜ ଦିଦି ବୋଲି ଡାକୁଥିବା ବେଳେ ପ୍ରତିବର୍ଷ ରକ୍ଷାବନ୍ଧନରେ ରାକ୍ଷୀ ବାନ୍ଧୁଥିଲା। ଯେଉଁମାନେ ବି ହତ୍ୟାକାଣ୍ଡରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ଏପରିକି ରାଜ ଏବଂ ସୋନମଙ୍କ ବିରୁଦ୍ଧରେ ତାଙ୍କ ଓକିଲ କେସ୍ ଲଢ଼ିବ ବୋଲି କହିଛନ୍ତି।
उसकी कार्रवाई मैं करूंगा। इस परिवार का मैं सदस्य हूं, मैं अपने आप को इस परिवार का सदस्य मानता हूं। और जिस दिन मेरी बहन गई, मैंने इस परिवार को अपना लिया था यहाँ से, और वो चली गई तो इसकी जिम्मेदारी अब मैं निभाऊंगा।
ସେପଟେ ଏହି ମାମଲାରେ ସୋନମକୁ ନେଇ ଗୁରୁତର ଅଭିଯୋଗ ଆଣିଛନ୍ତି ରାଜାଙ୍କ ମା। ସୋନମ ଗୁଣି ଗାରେଡ଼ି କରୁଥିବା ବେଳେ ଯୋଜନାବଦ୍ଧ ଭାବେ ତାଙ୍କ ପୁଅକୁ ଶିଲଂ ନେଇ ବଳି ଦେଇଥିବା ସେ ସନ୍ଦେହ କରୁଛନ୍ତି। ଉଭୟଙ୍କ ଜାତକରେ ମାଙ୍ଗଳିକ ଦୋଷ ଥିଲା, ତେବେ ସେମାନେ ଏସବୁରେ ବିଶ୍ୱାସ କରୁନଥିଲେ ବୋଲି କିଛି କରିନଥିଲେ।
ହେଲେ ସୋନମ କାମାକ୍ଷା ଦେବୀଙ୍କ ମନ୍ଦିର ଦର୍ଶନ ପରଠୁ ରାଜାଙ୍କୁ ଗୋଟିଏ ନେକଲେସ୍ ପିନ୍ଧିବାକୁ ବାଧ୍ୟ କରୁଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ରାଜାଙ୍କୁ ବଳି ଦେବା ପାଇଁ ସୋନମ ଏତେ ସବୁ ଷଡ଼ଯନ୍ତ୍ର କରିଥିବା ସନ୍ଦେହ କରୁଛନ୍ତି ରାଜାଙ୍କ ମା।
कि उनके यहाँ तांत्रिक में थोड़ा ज़्यादा ही वो करते हैं, क्योंकि वो जगह जगह घूम रहे थे। जब सोनम घूमी थी ना, तो बोले हमने यहाँ पे ये करवाया, हमने वहाँ पे वो करवाया। तो वो तांत्रिक में ज़्यादा विश्वास करते हैं उनके घर वाले। तो बच्चा तो वैसे ही सीखेगा ना। हो सकता सोनम ने कुछ तांत्रिक विद्या करी हो, मतलब इसीलिए उसको वहाँ पे लेके गई हो।
ସେପଟେ ହତ୍ୟା ମାମଲାରେ ଆହୁରି ଲୋକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ରାଜାଙ୍କ ବାପା ଅଶୋକ ରଘୁବଂଶୀ। ସେ କହିଛନ୍ତି, ଜଣେ ମହିଳା କେବେ ବି ଏକା ଏଭଳି ହତ୍ୟା କରିପାରିବ ନାହିଁ। ଏହା ପଛରେ ଆହୁରି ଅନେକଙ୍କ ହାତ ରହିଛି।
तो राजा का राज और खुलेगा, इसमें और ही मिले होंगे ये कि एक लेडीज इतना वो नहीं कर सकती है।
और भी लोग
आज मैं साला किसी जाऊंगा मारने जगह चार जगह सोचूंगा कि इसको मारूं, मैं डरूंगा, अरे मैं अकेले कैसे पर रहूंगा। वो अकेला जब इतना गेम चला सकती है तो समझ लो फिर उसके आगे पीछे और कोई होंगे उसमें, उसकी लेडीज उसकी सहेली या कोई लेडीज मिली होंगी।
ମାମଲାରେ ଆଉ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। କୁହାଯାଉଛି, ରାଜାଙ୍କୁ ହତ୍ୟା ଷଡ଼ଯନ୍ତ୍ର ପାଇଁ ଶେଷ ମୁହୂର୍ତ୍ତରେ ରାଜ ଡରି ଯାଇଥିଲା, ତେଣୁ ଶିଲଂ ଯାଇନଥିଲା। ଏପରିକି ଫୋନ୍ କରି ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ହତ୍ୟା ନ କରିବାକୁ କହିଥିଲା। ରାଜକୁ ଲାଗୁଥିଲା ସେମାନେ ସମସ୍ତେ ଧରା ପଡ଼ିଯିବେ। ତେବେ ସୋନମ କିନ୍ତୁ ନିଜ ଜିଦ୍ରେ ଅଟଳ ଥିଲେ, ଆଉ ଘଟଣାସ୍ଥଳରେ ସୋନମ ହିଁ ହତ୍ୟା ପାଇଁ ଜୋର ଦେଇଥିଲେ। ସେପଟେ ମାମଲାରେ ତଦନ୍ତ କରୁଥିବା ମେଘାଳୟ ଏସ୍ପି କହିଛନ୍ତି, ସବୁ ଦିଗକୁ ନେଇ ତଦନ୍ତ ଚାଲିଛି। ହାତରେ କମ୍ ସମୟ ଥିବାରୁ ସୋନମକୁ ରିମାଣ୍ଡରେ ନେଇ ଅଧିକ ତନଖାନା କରିବାକୁ ଚାହୁଁଛି ପୋଲିସ।
अपराध के संदिग्ध जितने भी हैं हमारे, कल हम उनको लेकर आए हैं, कल और आज सुबह में। आज पेपर वर्क किया जा रहा है, उनको कोर्ट में फॉरवर्ड करना है, तो अभी हमें इतना समय नहीं मिल पाया है कि हम उनकी पूछताछ कर सकें। कोर्ट में उनको, कोर्ट से हमारे पास जो भी ऑर्डर आएगा, व्हाटएवर जितने दिन का हमको रिमांड मिलेगा, उसके दौरान हम लोग आगे की प्रक्रिया शुरू करेंगे।
ରାଜା ରଘୁବଂଶୀ ହତ୍ୟା ମାମଲାରେ ଯେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି, ତାହାକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ। ଶୀଘ୍ର ତଦନ୍ତ ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। Bureau report, news 18 Odia.